Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ମ୍ୟାଥ୍ ଦେଖିବା, ଯେଉଁଟା ତୁମର ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ଏବଂ ସମାନୁପାତ ପାଠ ଆମେ ପୁରା କ୍ଲିଅର୍ ଦେଖିବା। ଠିକ୍ ଅଛି? ପୁରା ଆରମ୍ଭରୁ ଆମେ ଜାଣିବା। ଓକେ, ମାନେ ରେସିଓର ପୁରାପୁରି ପାଠ ଆମେ ଦେଖିବା ଫ୍ରେଣ୍ଡସ୍। ଠିକ୍ ଅଛି? ସୋ ଦେଖିବା ଅନୁପାତ କହିଲେ କ'ଣ। ଫାର୍ଷ୍ଟ ଆମେ ଜାଣିବା ତା ସିମ୍ବଲଟା କେମିତି ହୁଏ, ହେଲା, ଆଉ ତା ସହିତ ଆମେ ପ୍ରପୋର୍ସନ୍ ମଧ୍ୟ ଜାଣିବା। ଓକେ, ସୋ ଡେରି କରିବାନି। ଦେଖିଲ, ତମର ଦେଲା କ'ଣ? ରେସିଓ ଆଣ୍ଡ ପ୍ରପୋର୍ସନ୍। ହେଲେ ରେସିଓକୁ କ'ଣ କୁହାଯାଏ? ଅନୁପାତ। ଆଉ ଆମେ କ'ଣ କହିବା ପ୍ରପୋର୍ସନ୍କୁ? ସମାନୁପାତ ବୋଲିକି କହିବା। ଠିକ୍ ଅଛି? ଆଚ୍ଛା, ରେସିଓର ସିମ୍ବଲଟା ମନେ ରଖିବ, କେମିତି ଥାଏ ଫ୍ରେଣ୍ଡସ୍? ଦୁଇଟା ବିନ୍ଦୁ ଥିବ। ଠିକ୍ ଅଛି? ଅପ୍ ଡାଉନ୍, ଅପ୍ ଡାଉନ୍ ଟାଇପ୍ର ଥିବ, ହେଲା। ଓକେ, ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ଟି ନିଆ ହେଇଛି। ଦେଖ, ଦେଖିଲ, 2:3 और ଏହାକୁ ଆମେ ଲେଖିବା ପାରିବା 2 ବିଭକ୍ତକ 3। ଅନୁପାତ ସେ ହରଣରେ ହିଁ ଆସିବ। ଠିକ୍ ଅଛି? ଇସ୍ ଟୁ ବି କହିପାରିବା, ଅନୁପାତ କହିପାରିବା, ରେସିଓ ବି କହିପାରିବ। 2 ରେସିଓ 3କୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? 2 ବିଭକ୍ତକ 3 ହେଲା। ହେଲେ ଏଇଟା ହେଉଛି ତୁମର ଏମିତି ନର୍ମାଲି ଯଦି ଅନୁପାତରେ କହିଲେ ତୁମେ ଏମିତି ଲେଖିବ, 2:3। ଠିକ୍ ଅଛି? ସୋ ଏବେ ଆମେ ଦେଖିବା ଫ୍ରେଣ୍ଡସ୍, କ୍ୱଶ୍ଚିନ୍ କିପରି କାଢ଼ିବା ଆମେ। ଓକେ, କ୍ୱଶ୍ଚିନ୍ କିପରି ବାହାର କରିବା ଆମେ ଜାଣିବା। ଓକେ, ଆଚ୍ଛା, ନମ୍ବର 1 କ୍ୱଶ୍ଚିନ୍ଟି କ'ଣ ଥିଲା ଦେଖିଲ, find the ratio of number ଦେଇଛି 60 ଟୁ 48। ଆମେ 60 ଏବଂ 48ର କ'ଣ କରିବା? ରେସିଓ ଆମେ କାଢ଼ିବା, ମାନେ ଏହାକୁ ଆମେ ରେସିଓରେ ଲେଖିବା। ଠିକ୍ ଅଛି? କ'ଣ କରିବା? ରେସିଓରେ ଲେଖିବା। ଓକେ, ସୋ ଦେଖିବା କେମିତି କ'ଣ ଲେଖିବା। ଯେମିତି ରେସିଓ କହିଛି, ଏବେ ହିଁ ମୁଁ ତୁମକୁ ଜଣାଇଲି। ଦେଖ, କ'ଣ ଦେଲା? 60 to 48, 60 and 48 ଦେଲା। ଠିକ୍ ଅଛି? ହେଲେ ଏଇଟା ତୁମେ କ'ଣ କରିବ ଦେଖ, ମୁଁ ଲେଖିଦେଉଛି 60 ଅନୁପାତ, ଏଇଟା ଲେଖିଦେଲି ମୁଁ ତୁମର 48। ବସ୍, ଏଇଟା ହେଇଗଲା ତୁମର ରେସିଓ ନମ୍ବର। ଠିକ୍ ଅଛି? ଯେଉଁ ତୁମ କ୍ୱଶ୍ଚିନ୍ ଦେଇଥିଲା find the ratio of 60 to 48, ଦୁଇଟା ସଂଖ୍ୟା ଦେଇଛି, ତୁମେ ରେସିଓ ଲେଖିଦେବ 60 ରେସିଓ 48 ହେଲା। ହେଲେ କ'ଣ କରିବ ଫ୍ରେଣ୍ଡସ୍? ଦେଖ, ଏଇଟା କଟାକଟି ହେବ ପରି ଲାଗୁଛି, ଛୋଟ ହେଇପାରିବ। ଏଇଟା ଟିକେ ଆମେ କାଟିଦେଲେ ଆଉ ବେଟର୍ ହେବ, ହେଲା। ଏତେ ଲମ୍ବା ରେସିଓ, ଏତେ ବଡ଼ ରେସିଓ ରଖିବନି ସଦାବେଳେ, ସେ ସର୍ଟଟି ହୁଏ, ଯେଉଁଟାକି ତୁମର କ'ଣ କଟିବନି ସେଇ ଜିନିଷଟା, ହେଲା। ହେଲେ ଦେଖ, ଏଇଟା କଟାକଟି ଯଦି ଆମେ କରିବା, ହେଲେ କ'ଣ କରିବା? ଯେମିତି ମୁଁ ବତେଇଲି, ଯେମିତି ଏଠି ଆମେ ଲେଖିଥିଲୁ 2 ରେସିଓ 3, ତାପରେ 2 ବିଭକ୍ତକ 3, ତୁମେ ଏଇଟା ବି ସେମିତି ଲବ ହରରେ କରିଦେବା, 60, ଆଉ ସେ ରେସିଓଟା ତୁମର ହେଇଯିବ କ'ଣ? ହର ଯେଉଁଟାକି 48 ହେଲା। ଦେଖ, ଏଇଟା କଟିବ ଫ୍ରେଣ୍ଡସ୍, କେତେରେ କଟିବ କହିଲ? ଫାର୍ଷ୍ଟ ଛୋଟରୁ ହିଁ କାଟିବେ, 2 3 6, 0କୁ 0, ପୁଣି 2 ଦୁନେ 4, 2 ଚଉ 8 ହେଲା। ଦେଖ, ଏଇଟା ପୁଣି ଆଉ କଟିବ, କଟିବ ନା? 2 1 2, 3 1 ଗଲା, 2 ପଞ୍ଚା 10, ତାପରେ ଆସିଲା 2 1 2, 2 ଦୁନେ 4 ହେଲା। ଏଇଟା ଚାହିଁଲେ ଆଉ କଟିବ। ଦେଖ, 3ର ପଣିଖିଆର ଅଛି, 3 ପଞ୍ଚା 15, ତାପରେ ଏଇଟା ହେଇଗଲା ତୁମର 3 ଚଉ ହେଇଗଲା 12। ଏବେ ମୋତେ କହିଲ ଫ୍ରେଣ୍ଡସ୍, ଏଇଟା ଆଉ କଟିବ କି? ଏଇଟା ଆଉ କଟିବ ନାହିଁ। ସୋ ରେସିଓ ନମ୍ବରଟା ସେଇଟା ହିଁ ଅଟେ। ଦୁଇଟା ନମ୍ବର ଦେଇଥିଲେ ତୁମେ ରେସିଓ ଲେଖିପାରିବ, କିନ୍ତୁ ସଦାବେଳେ କ'ଣ କରିବ? ସେଟାକୁ କାଟି କରି ହିଁ ଲେଖିବ। ଏବେ ମୋତେ କହିଲ, ଦେଖିଲ, ଏଇଟା ଅଡ୍ ନମ୍ବର, ଏଇଟା ଇଭେନ୍ ନମ୍ବର, ଆଉ କଟିବନି। ସବୁ ଯଦି ଆମେ ଫ୍ରାକ୍ସନ୍ରେ ଯଦି ପାଇଲୁ ସଂଖ୍ୟାଟା, ଯେଉଁ 60 ଆଉ 48ର ରେସିଓ କେତେ ହେଇଯିବ? 5/4। ଆଉ ଏହାକୁ ଯଦି ଆମେ ରେସିଓରେ ଲେଖିବା ଫ୍ରେଣ୍ଡ, ରେସିଓ କହିଛି, ରେସିଓରେ ଲେଖିବେ 5 ratio 4। This is the answer ହେଲା। ଦେଖ, କେତେ ଇଜି ଅଛି। ହେଲେ ଏଇଟାକୁ ଯଦି ଆମେ କାଟିଲୁ, ହେଲେ ଆମେ ରେସିଓ କେତେ ପାଇଲୁ ଫ୍ରେଣ୍ଡସ୍? 5 ratio 4, 5:4 ଆମେ ପାଇଲୁ। ଠିକ୍ ଅଛି? 5:4 ଆମେ ପାଇଲୁ। ଓକେ, ଏବେ ନେକ୍ସଟ କ୍ୱଶ୍ଚିନ୍ ଆମେ ଦେଖିବା କ'ଣ ଦେଲା। ବୁଝି ହେଲା ତ? ଓକେ, ନେକ୍ସଟ କ୍ୱଶ୍ଚିନ୍ ଦେଖ, 2 ନମ୍ବରଟି କ'ଣ ଦେଇଛି ଦେଖିଲ, find the ratio of 5 G, ମାନେ କ'ଣ ଗ୍ରାମ ଦେଇଛି, ଟୁ 15 କେଜି ଦେଲା, ହେଲା। ଆଚ୍ଛା, ମୋତେ କହିଲ, ଫାର୍ଷ୍ଟ ତ କ'ଣ କହିଛି? ଫାଇଣ୍ଡ the ratio ଜିରେ ମାଗିଛି, ହେଲା। ସେକେଣ୍ଡ କ୍ୱଶ୍ଚିନ୍ରେ ତୁମର କ'ଣ କହିଲା? ଫାଇଣ୍ଡ the ratio, ମାନେ ଏଇଟା ଗ୍ରାମ ଦେଇଛି ଆଉ ଏଠି ଦେଲା କେଜି ଦେଲା। ହେଲେ ଯେଉଁଟା ଛୋଟ ସେଇଟା ବାହାର କର। ଫାଇଣ୍ଡ ଦ ହେଲେ ଗ୍ରାମରେ ଆମେ ବାହାର କରିବା। ହେଲେ ଏଇଟା ନର୍ମାଲି ମୁଁ ଏମିତି ବି ଲେଖିପାରିବି। କେମିତି କହିଲ? ମୁଁ ଯେମିତି ଏବେ ଜଣେଇଥିଲି, ରେସିଓ କହିଛି ମାନେ 5 ବାଇ କେତେ ଲେଖିଦେବି? 5 ଗ୍ରାମ, ଆଉ ତଳେ ଦେଇଛି କେଜି ଦେଇଛି କେତେ? 15 କେଜି ଦେଇଛି, ହେଲା। ହେଲେ ଏଇଟା ଲବ, ଏଇଟା ରେସିଓରେ।
କିନ୍ତୁ ଏଇଟା ହେବନି। ଏଇଟା କ'ଣ କରିବେ କହିଲ? ଏଟାକୁ ଫାଷ୍ଟ ଆମେ କ'ଣ କରିବା? ଏଇଟା ଯଦି ଏମିତି ନର୍ମାଲ ଲେଖିଲେ ଏଇଟା ଆମେ ପାଇଗଲୁ, କିନ୍ତୁ କ'ଣ କରିବା? ଏଥିରେ ଆମକୁ କ'ଣ ଗ୍ରାମରେ ହିଁ ଆନ୍ସର୍ ମାଗିଛି, ଠିକ୍ ଅଛି? ଆଉ ରେସିଓ କହିଛି। ହେଲେ କ'ଣ କରିବେ ମନେ ଅଛି? ଯେଉଁ କେଜିଟା ଦେଇଛି ନା ଫ୍ରେଣ୍ଡସ୍, ଯେଉଁ କେଜି ଦେଇଛି ତାକୁ ଆମେ କ'ଣ କରିଦେବା? ଫାଷ୍ଟ ଗ୍ରାମରେ କନଭର୍ଟ କରିଦେବା, ହେଲା? ଆଚ୍ଛା, ମୋତେ କହିଲ କେମିତି କନଭର୍ଟ କରିବା? 1 କେଜିକୁ କେତେ ଗ୍ରାମ ହେଉଛି କହିଲ? 1000 ଗ୍ରାମ। କେ ଆସିଲା ମାନେ ମନେ ରଖିବେ ସେଇଟା 1000 ହିଁ ହୁଏ। 1 କେଜି କେତେ ହେଇଯିବ? 1000 ଗ୍ରାମ ହେଇଯିବ, ହେବ ନା? ହେଲେ ସେମିତି କ'ଣ କରିବା ଦେଖିଲ, ଆମକୁ ଗ୍ରାମରେ ମାଗିଛି। ଏଇ ଯେଉଁଟା ଆମେ ଲେଖିଲୁ ଫ୍ରେଣ୍ଡସ୍, ହେଲା, ଯେଉଁ ଗ୍ରାମ ଅଛି ଆଉ କେଜି ଅଛି, ହେଲେ କ'ଣ କରିବା? ଯେଉଁ ହରରେ ଦେଇଛି ତୁମର କ'ଣ 15 କେଜି, ତାକୁ ମଧ୍ୟ ଆମେ ଗ୍ରାମରେ କରିବା। ହେଲେ କେମିତି କରିବା ମୁଁ ଜଣେଇଲି। 1 କେଜିକୁ କେତେ ଗ୍ରାମ ହେଉଛି? 1000। କ'ଣ ହେଉଛି ତୁମର? 1 କେଜିକୁ 1000 ଗ୍ରାମ ହେଉଛି। ହେଲେ ଗ୍ରାମରେ କରିଦେବା କେମିତି? ଏଇଟା ତୁମର ହେଇଗଲା, ଦେଖିଲ, 5 ଗ୍ରାମକୁ 5 ଗ୍ରାମ। 15 କେଜି ମାନେ କ'ଣ ହେଇଯିବ କହିଲ? 15 ଇଣ୍ଟୁ 1000 ତୁମର ହେଇଗଲା ଗ୍ରାମ ହେଇଗଲା, ଠିକ୍ ଅଛି? କ'ଣ ହେଇଗଲା? 1000 ତୁମ ଗ୍ରାମ ହେଇଗଲା, ହେଲା? ଏବେ କଟାକଟି କରିଦେବା। ଯଦି ଏଇଟାକୁ ମୁଁ ଗୁଣନ କରିଦେବି, ମାନେ କେଜିକୁ ନର୍ମାଲି ଆମେ ଗ୍ରାମରେ ପରିଣତ କରୁଛୁ, ହେଲେ 5କୁ 5 ଜି ହେଲା, ଏ ଦୁଇଟା ଗୁଣି ଦେବା, କେତେ ହେବ? 15,000 ଗ୍ରାମ ହେଇଯିବ, ହେବ କି ନାହିଁ? 15,000 ଗ୍ରାମ। ମାନେ ଦେଖ, ଦୁଇଟାକୁ ମୁଁ ସେମ୍ କଲି, ଏଇଠି ଗ୍ରାମ ଥିଲା, ଏଠିରେ ମଧ୍ୟ ମୁଁ କ'ଣ କରିଦେଲି? ଗ୍ରାମ କରିଦେଲି, ଠିକ୍ ଅଛି? ଏବେ କଟାକଟି କରିଦେବା। 5 କି 5, 5 ତିରି 15, ଆଉ ତିନିଟା ଜିରୋକୁ ଜିରୋ ରହିଗଲା, ହେଲା? ସୋ ଆମେ କେତେ ପାଇଲୁ କହିଲ? 1/3000, ଠିକ୍ ଅଛି? କେତେ ପାଇଲୁ? 1/3000। ଯଦି ଏହାକୁ ମୁଁ କ'ଣ କରିବି, ରେସିଓରେ ଲେଖିବି, କେତେ ହେଇଯିବ? 1 ରେସିଓ 3000। ଦେଖ, ବହୁତ ଇଜି ଥିଲା। ବସ୍ ମୁଁ କେଜିକୁ କ'ଣ କଲି? ଗ୍ରାମରେ ପରିଣତ କଲି ଆଉ ଆନ୍ସର୍ଟିକୁ ପାଇଲୁ ଆମେ, ହେଲା? ହେଲେ ଏହାର ଆନ୍ସର୍, 2 ନମ୍ବର ଆନ୍ସର୍ ଆମେ କେତେ ପାଇଗଲୁ? 1 ରେସିଓ 3000, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, 2 ନମ୍ବର ଗଲା। ଏବେ ଆମେ ଦେଖିବା 3 ନମ୍ବର। ଓକେ, ମାନେ ଆମେ ରେସିଓର ସବୁ କୋଶ୍ଚିନ୍ କରିବା, ସବୁ ପ୍ରକାର କୋଶ୍ଚିନ୍ ଆମେ କରିବା, ହେଲା? ଆଉ ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେନି, ପୁରା ଦେଖନ୍ତୁ, ତୁମ ରେସିଓ ପ୍ରପୋର୍ସନ୍ ପାଠ ପୁରାପୁରି କ୍ଲିୟର ହେଇଯିବ, ହେଲା? ସବୁ ପ୍ରକାର ମୁଁ କୋଶ୍ଚିନ୍ ନେଇଛି। ଓକେ, ଏବେ ଦେଖ, ନମ୍ବର 3ରେ କ'ଣ ଥିଲା? ଫ୍ରାକ୍ସନ୍ରେ ଦେଇଥିଲା, express as the simple ratio। ଆଚ୍ଛା, ଫାଷ୍ଟ ମୁଁ ତୁମକୁ ଜଣେଇଲି, ଫାଷ୍ଟ ବେସିକ୍ରୁ ହିଁ ଶିଖିବାର ଅଛି। ଏବେ ମୋତେ କହିଲେ, ଦେଖ, ଏମିତି ମିକ୍ସ ଫ୍ରାକ୍ସନ୍ ଦେଇଛି, ତାକୁ ତ ଫାଷ୍ଟ ଆମେ କ'ଣ କରିବା? ପ୍ରପର୍ ଫ୍ରାକ୍ସନ୍। ଯଦି କେହି ଜାଣିନଥିଲେ ଫିର୍ କେମିତି କରିବା, ହେଲା? ତ ଏମିତି ବହୁତ ସାରା ଛୋଟ ଛୋଟ ଭିଡ଼ିଓ ଅଛି ଫ୍ରେଣ୍ଡ, ସେସବୁ ଦେଖନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ହେଲା? ବେସିକ୍ରୁ କ୍ଲିୟର୍ ହେଲେ କ'ଣ ହେବ ନା, ସେଇ ମ୍ୟାଥ୍ଟା ହିଁ ବୁଲି ବୁଲି ଆସୁଛି, ଆଉ କିଛି ନୁହେଁ। ଏଠି ରେସିଓ କହିଛି, ହେଲା, କିନ୍ତୁ ମିକ୍ସ ଫ୍ରାକ୍ସନ୍ ଦେଇଛି। ଫାଷ୍ଟ ଆମେ କ'ଣ କରିବା? ତାକୁ ପ୍ରପର୍ ଫ୍ରାକ୍ସନ୍ ଆଣିବା। ଏବେ କହିଲେ ପ୍ରପର୍ ଫ୍ରାକ୍ସନ୍ କିପରି କରାଯାଏ? କିଛି ନାହିଁ, ଏଇଟାକୁ ଆମେ କ'ଣ କରିଦେବା? ଗୁଣିଦେବା, ଏହାକୁ ଆମେ ଯୋଗ କରିଦେବା, ଠିକ୍? ଓକେ, ତ ଦେଖିଲ କେମିତି? 3 ଦୁନେ 6, 1 ହେଇଗଲା 7, 7 ବିଭକ୍ତ ହେଇଗଲା ତୁମର 2, ଠିକ୍ ଅଛି? କେତେ ହେଇଗଲା? 7 ବିଭକ୍ତକ ହେଇଗଲା 2, ଯେଉଁଟାକି ଆମେ ପ୍ରପର୍ ଫ୍ରାକ୍ସନ୍ ପାଇଗଲୁ। ତାପରେ ତୁମର କ'ଣ ରହିଲା? ଯେଉଁ ରେସିଓକୁ ରେସିଓ ଦେଇଛି, ଏଇଟା ବି ସେମିତି କରିବା। କେମିତି? 2 ତିରି 6 ଆଉ 1 ହେଇଗଲା 7, ଏଇଟା ହେଇଗଲା ତୁମର 7 ବିଭକ୍ତକ 3। କେତେ ହେଇଗଲା? 7 ବିଭକ୍ତକ 3। ଏବେ ମୋତେ କହିଲ, ସେଇଥିରେ ଦୁଇଟା ନମ୍ବର ଦେଇଥିଲା, ହେଲା, ତୁମେ କ'ଣ କଲ? ଇଜିଲି ଆମେ ଲେଖିଦେଲୁ ରେସିଓ। ଏବେ ଏଥିରେ ଫ୍ରାକ୍ସନ୍ରେ ଦେଇଛି, ଫ୍ରାକ୍ସନ୍କୁ ଆମେ କିପରି ରେସିଓ କରିବା ସେଇଟା ଜାଣିବାର ଅଛି। ବହୁତ ଇଜି ଅଛି। ଦେଖ, କ'ଣ କରିବା? ଏଇ ଯେଉଁ ଫାର୍ଷ୍ଟ ଫ୍ରାକ୍ସନ୍ଟି ଦେଲା, କେତେ ଦେଲା? 7/2 ଦେଲା। ମୁଁ 7/2 ଲେଖିଦେଲି। ଫାର୍ଷ୍ଟ ବୁଝ କଥାଟି। କେତେ ଲେଖିଲି? 7/2, ଠିକ୍ ଅଛି? କେତେ କଲ? 7/2। ଏବେ କ'ଣ କରିବା? ଏଇ ଯେଉଁ ତୁମର ଯେଉଁ ରେସିଓଟା ଦେଇଛି, ହେଲେ ମୁଁ ଜଣେଇଥିଲି, ରେସିଓ ମାନେ ତୁମର କ'ଣ ଅଟେ? ସେଇ ହରଣ ହିଁ ଅଟେ, ଅଟେ ନା? ଯେଉଁଟାକି ଲବ ହର ଲେଖିଥାଉ। ହେଲେ କ'ଣ କରିବା? ଯେଉଁ ରେସିଓ ଅଛି ସେଇଟା ହରଣ, ତାକୁ ମୁଁ ଗୁଣନରେ ପରିଣତ କରିଦେଉଛି। ଗୁଣନ ସିମ୍ବଲଟା ଦେଲେ, ଯେତେବେଳେ ଆମେ ଗୁଣନ ସିମ୍ବଲଟା କରୁ ହରଣକୁ, ହେଲେ ସେକେଣ୍ଡ ଯେଉଁ ଫ୍ରାକ୍ସନ୍ ଥାଏ ସେଇଟା କ'ଣ ହେଇଯାଏ? ଅପ୍ ଡାଉନ୍ ହେଇଯାଏ, ଯେଉଁଟା ରେସିପ୍ରୋକାଲ୍ କୁହାଯାଏ। ଲବଟା ହର, ହରଟା ଲବ। ଏଇଟା ଅପ୍ ହେଇଯିବ ଆଉ ଏଇଟା ହେଇଯିବ ତୁମର ଡାଉନ୍ ହେଇଯିବ। 7/3 ଅଛି, ହେଲେ ଏଇଟା ହେଇଯିବ 3 ବାଇ ତୁମର ହେଇଗଲା 7। କେତେ ହେଇଗଲା? 3 ବାଇ ହେଇଗଲା ତୁମର 7, ହେଲା? ଏବେ କ'ଣ କରିବା? କଟାକଟି କରିଦେବା, ଆମେ ରେସିଓ ପାଇଯିବ। ଦେଖିଲ, 7 7 କଟିଗଲା, ଲବ ହର କଟି, 7 7 କଟିଗଲା, ବଞ୍ଚିଲା କେତେ ତୁମର? 3/2। ହେଲେ ଆମକୁ ରେସିଓ ମାଗିଛି, ଆମେ କେତେ ପାଇଲୁ? 3/2। ଯଦି ଏହାକୁ ଆମେ ରେସିଓରେ ଲେଖିବା, ହେଲେ କେତେ ହେବ? 3:2 ହେଇଯିବ। କେତେ ହେଇଯିବ? 3 is two ହେଇଯିବ ତୁମର 2, ହେଲା? ଦେଖ, ଆମେ 3 ନମ୍ବର ମଧ୍ୟ ପାଇଗଲୁ।
ଓକେ, ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା 4 ନମ୍ବର। ଦେଖ, ଯଦି ତିନିଟା ଯଦି ଏମିତି ରେସିଓ ଦେଇଥିବ ହେଲେ କେମିତି କାଢ଼ିବା ଆମେ? ହେଲା, ବହୁତ ଇଜି ଅଛି ଫ୍ରେଣ୍ଡସ୍। ଯଦି ଏମିତି ତିନିଟା ଫ୍ରାକ୍ସନ୍ ଦେଲା ଆଉ ରେସିଓ କହିଥିବ, କ'ଣ କରିବେ? ଯେଉଁ ତିନିର ଯେଉଁ ହରଟି ଅଛି, ତାର ଆମେ ଲସାଗୁ କାଢ଼ିଦେବା। 3, 5, ତାପରେ ହେଇଗଲା ତୁମର 2। ଏଟାକୁ ଆମେ ଲସାଗୁ କାଢ଼ିବା। ଲସାଗୁ ମାନେ କ'ଣ? ଦୁଇଟାରୁ ଗୋଟେରୁ ଅଧିକ କଟିଲେ ହେବ। ହେଲେ ଏଥିରେ ତ ପୁରା ଟୋଟାଲି କଟୁନାହିଁ, ହେଲେ ମୁଁ ଏଇଟା 1ରେ ହିଁ ନେଇଯିବି। ହେଲା, 1 ତିରି 3, 1 ପଞ୍ଚା 5, 1 ଦୁନେ 2। ଆଉ ଯଦି ଆମେ ଲସାଗୁ କାଢ଼ିବା ଏହାର, କ'ଣ କରିବା? ଲଘିଷ୍ଠ ମାନେ ସବୁଟା ଗୁଣିଦେବା। ଏଇଟା 1 ତିରି 3, 3 ପଞ୍ଚା 15, 15 ଦୁନେ ହେଇଗଲା ତୁମର କେତେ? 15 ଦୁନେ ହେଇଗଲା ତୁମର 30। ହେଲା, 15 ଦୁନେ କ'ଣ ହେଇଗଲା? 30। ଏବେ ଯେଉଁ 30ଟା ବାହାରିଛି ନା ଫ୍ରେଣ୍ଡସ୍, ତାକୁ ପୁରା ଯେଉଁ ଭଗ୍ନାଂଶ ଦେଇଛି ତାର ସହିତ ପୁରା ଗୁଣିଦେବା ଆମେ। ହେଲା, କେମିତି କରିବା ଦେଖିଲ? 2/3 ଇଣ୍ଟୁ ଯେଉଁ ଲସାଗୁ ବାହାରିଛି କେତେ? 30। 30 ମୁଁ ଏଠାରେ ଲେଖିଦେଉଛି ବୁଝିବା ପାଇଁ। ହେଲା, ପୁଣି ଦେଲି ମୁଁ ତୁମର ଅନୁପାତ ଦେଲି। ପୁଣି କ'ଣ ଦେଇଛି? ନେକ୍ସଟ ଫ୍ରାକ୍ସନ୍ ଦେଇଛି 4/5 ଇଣ୍ଟୁ କ'ଣ କରିବା କହିଲେ? ଏବେ ମୁଁ 30 ଗୁଣନ କରିଦେବା। ପୁଣି କ'ଣ କରିବା? 1/2 ଗୁଣନ 30 କରିଦେବା। ହେଲା, ବୁଝି ହେଲା ତ? ଫାର୍ଷ୍ଟ ଲସାଗୁ ବାହାର କରିବେ, ଯେତେ ଲସାଗୁ ହେବ ତାକୁ ତା ସହିତ କ'ଣ କରିଦେବେ? ଗୁଣିଦେବେ। ଏବେ ଦେଖ, କଟାକଟି କରିଦେବା କେମିତି? 3 ଦଶା ହେଇଗଲା ତୁମର 30। 10 ପାଇଲୁ। ଯେତେ ବାହାରିଲା ତଳେ ଗୁଣନ କରିଦିଅ। 10 ଦୁନେ ଯେଉଁଟା 10 ବାହାରିଲା, ତଳେ ତ କିଛି ନାହିଁ, 2 ଅଛି। 10 ଦୁନେ ଏଇଟା ତୁମର ହେଇଗଲା କେତେ? 20। ତ ଫାର୍ଷ୍ଟ ଆମେ ରେସିଓ ପାଇଗଲୁ କେତେ? 20। ହେଲେ ଏମିତି ଏଇଟା ସେମିତି କାଟିବା। 5 6 କେତେ ହେଇଗଲା ତୁମର? 30। ପୁଣି 6 ହେଲା, ଏ ଗୁଣନ ଅଛି 4, 6 6 କେତେ ହେଇଗଲା ତୁମର? 24। ସେକେଣ୍ଡ ରେସିଓ ବି ଆମେ ପାଇଗଲୁ। ହେଲା, ତାପରେ ସେମିତି 2 1 2, 3 ହେଇଗଲା, 2 ପଞ୍ଚା 10। ଆମେ କେତେ ପାଇଲୁ? 15। ଉପରେ କେତେ ଅଛି? 1 ଅଛି, ଗୁଣନ ହେଇକି 15 1 15। ସୋ ଆମେ କେତେ ପାଇଲୁ ଆନ୍ସର୍ଟି ମୋତେ କହିଲ? ଆମେ ଫାର୍ଷ୍ଟ ଯେଉଁ ରେସିଓ ତିନିଟି ଦେଇଥିଲା, ତିନିଟା ଫ୍ରାକ୍ସନ୍ ଦେଇଛି ମାନେ ତିନିଟି ରେସିଓ ପାଇବେ। କେତେ ପାଇଲେ? 20 ରେସିଓ 24 ରେସିଓ ତୁମର ହେଇଗଲା 50। ଦେଖ, ଯଦି ଏମିତି ଦେଇଥିଲା କେତେ ଇଜିଲି ତୁମେ ବାହାର କରିବେ। ଫାର୍ଷ୍ଟ ତିନିଟାର କ'ଣ କରିଦେବେ? ଲସାଗୁ କାଢ଼ିଦେବେ। ଯେଉଁ ଲସାଗୁ ବାହାରିଲା ତାକୁ ତିନିଥିରେ ଗୁଣିଦେବେ। ହେଲା, ଆଉ ତାକୁ କଟାକଟି କରିଦେବେ। ସୋ ଆମେ ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? ନମ୍ବର 4ର ଦେଖିଲ, ଆମେ ପାଇଲୁ 20 ରେସିଓ 24 ରେସିଓ 15। ଏଇଟା ହେଇଗଲା ତୁମ 4 ନମ୍ବର। ଓକେ, ବୁଝି ହେଉଛି ତ? ଏବେ ନେକ୍ସଟ ଆମେ ଦେଖିବା 5 ନମ୍ବର କ'ଣ ଥିଲା। ଦେଖ, ଏବେ ଟିକେ କ୍ୱେଶ୍ଚିନ୍ ଅଲଗା ଆସିଯିବ। ହେଲା, ଏବେ କେମିତି ଦେଇଛି ଦେଖ। ଏଠି ଏବେ କ'ଣ ଦେଲା? ମାନେ ରେସିଓର ପୁରାପୁରି ପାଠ ଆମେ କ୍ଲିଅର୍ କରିବା। ଓକେ, ଗୋଟେ ବି ପାଠ ଛାଡ଼ିବାନି, ପୁରା ତୁମ ପାଠ କ୍ଲିଅର୍ ହେଇଯିବ। ହେଲା, ଆଚ୍ଛା, ରେସିଓର କ'ଣ ଥିଲା ଦେଖିଲେ। If the ratio between x plus 3 and 2x minus 3 is 5:7, find x. ଏଇଥିରେ x ବାହାର କରିବା ପାଇଁ କହିଛି। ହେଲା, ହେଲେ ଦେଖ, ମୁଁ ତ ଜଣେଇଥିଲି ତୁମକୁ। କ'ଣ ଜଣେଇଥିଲି? ଆମେ ଯେଉଁଟା କରିଲୁ ଏବେ, ଯେଉଁଟା ଦେଲା ତୁମର ଦେଖ, 1 2, ଏଇ ଯେଉଁ ଦୁଇଟା ସଂଖ୍ୟା ଦେଲା, ଏହା ରେସିଓ 5:7 ଦେଲା। ହେଲେ ଏକ୍ସ କାଢ଼ିବା ପାଇଁ କହୁଛି, କିଛି ନାହିଁ, ଏଇଟା ଆମେ ଲେଖିଦେବା ସେମିତି ଏକ୍ସ ପ୍ଲସ୍ 7। ଆଉ ମୁଁ ରେସିଓ ଲେଖୁନି, ଡାଇରେକ୍ଟ ବାଇ କରିଦେଉଛି। ବାଇ ରେସିଓ ଲେଖିଲେ ଇଆଡ଼େ ହେଇଥାନ୍ତା, ତ ଆମେ ଡାଇରେକ୍ଟ ବାଇ କରିଦେବା 2x minus 3। ବୁଝି ହେଉଛି? ଏଇ ଦୁଇଟାକୁ ଲବହର କରିଦେଲି ମୁଁ। ହେଲା, ଓକେ, is ଦେଇଛି। ହେଲେ ଏଠି କ'ଣ କରିଦେବେ? ଏଠି ଇକ୍ୱାଲ୍ ଦେଇଦେବେ। ଏହାର ଇକ୍ୱାଲ୍ କେତେ ଅଛି କହିଛି? 5:7। ହେଲେ କ'ଣ କରିଦେବା? ଲବହର ସେଇଟା ଲେଖିଲେ, ଏଇଟା ମଧ୍ୟ ମୁଁ ଲବହର ଲେଖିଦେଉଛି। 5:7 ମାନେ 5/7। ହେଲା, ହେଲେ ଆମକୁ ସିଧା ସିଧି କ'ଣ କହିଛି? ଏକ୍ସ ବାହାର କରିବା ପାଇଁ କହିଛି। କିଛି ନାହିଁ ଫ୍ରେଣ୍ଡସ୍, ସିଧା ତୁମେ କ'ଣ କରିଦେବ? ବଜ୍ର ଗୁଣନ ଆମେ କରିଦେବା, ହେଇଯିବ। ଏହାକୁ ଏହା ସହିତ, ଏହାକୁ ଏହା ସହିତ। ଦେଖିଲ କେମିତି କରିବା? 7 ଏକ୍ସକୁ 7 ଏକ୍ସ, ପ୍ଲସ୍କୁ ପ୍ଲସ୍, 7 ତିରି ହେଇଗଲା ତୁମର 21, is equal to ଏଇଟା ହେଇଯିବ 5 ଦୁନେ 10, ଏକ୍ସକୁ 10 ଏକ୍ସ ମାଇନସ୍ 5 ତିରି ହେଇଗଲା ତୁମର କେତେ? 15। ଏବେ ଏକ୍ସ ଏକ୍ସ ଗୋଟେ ସାଇଡ଼୍ ନେଇଯିବା। କେମିତି କହିଲ? ଏଇଟା 7 ଏକ୍ସକୁ 7 ଏକ୍ସ, ଏଇଟା ଭିତରକୁ ନେବି, ମାଇନସ୍ 10 ଏକ୍ସ ହେଇଯିବ, is equal to minus 15 ରହିଲା, ଏଇଟା ବାହାରକୁ ଆସିବ, ମାଇନସ୍ 21। ବୁଝି ହେଉଛି ତ? ସେ ଇକ୍ୱେସନ୍ ସଲ୍ଭ ଆସିଲା। ହେଲା, ଓକେ, ଏକ୍ସ ଏକ୍ସ ଗୋଟେ ସାଇଡ଼୍ରେ ଆଉ ସଂଖ୍ୟା ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ ତା ଚେଞ୍ଜ ହେଲେ କ'ଣ ହୁଏ? ସିମ୍ବଲ୍ ଚେଞ୍ଜ ହେଇଯାଏ ନା? ହେଲେ ଏଇଟା କେତେ ହେବ? 10ରୁ 7 ଗଲେ କେତେ ହେବ? ମାଇନସ୍ 3 ଏକ୍ସ। ତାପରେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବଡ଼ ସଂଖ୍ୟା ଅଛି। 5 1 6, 2 1 3। ହେଲେ ଏଇ ମାଇନସ୍ଟା କଟିଯିବ, ସମାନ ଅଛି। ହେଲା, ଏକ୍ସକୁ ଟାଣିଦେବା, is equal to ଉପରେ ରହିଲା 36, ତଳରେ ଆସିଲା 3। 3 1 3, 3 ଦୁନେ 6। ସୋ ଆମେ ଆନ୍ସର୍ କେତେ ପାଇଗଲୁ? ଦେଖ, ଏକ୍ସ କହିଥିଲା, ତମେ ଏକ୍ସର ଭ୍ୟାଲୁ କେତେ ପାଇଲ ଫ୍ରେଣ୍ଡସ୍? 12। ହେଲା, କେତେ ପାଇଲୁ ମୋତେ କହିଲ? ଆମେ ପାଇଗଲୁ 12। ଓକେ, ଏବେ ଦେଖିବା ଫ୍ରେଣ୍ଡସ୍, ନମ୍ବର 6 କ'ଣ ଦେଲା। ଠିକ୍ ଅଛି, ଦେଖ, ଏକ୍ସ ୱାଇ ଦେଲା 3 5, ଲେଖିଦେବା ଏକ୍ସ ବାଇ ୱାଇ। ମୁଁ ବାର ବାର କହୁଛି, ରେସିଓ ମାନେ ଆମେ କ'ଣ ଦେବା? ବାଇରେ ଲେଖିବା, ହେଲା? ଭଗ୍ନାଂଶ ଯେଉଁଟାକି is equal to କେତେ ଦେଇଦେଲା କହିଲ? ଏକ୍ସ ବାଇ ୱାଇ କେତେ ଦେଇଦେଲା ତୁମର? 3/5 ଦେଲା। ଏଇଠି ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଗଲୁ। ଦେଖ, ଭଲସେ ବୁଝିବ, ହେଲା? ଏକ୍ସ ଆଉ ୱାଇର ଭ୍ୟାଲୁ ଦେଲା 3/5, ଲେଖିଲୁ ମୁଁ ଗୋଟେ। ଓକେ, ନେକ୍ସଟ ତୁମର ଏଠି କ'ଣ ଦେଲା କହିଲ? 2x ଦେଇଛି। କେତେ ଦେଲା? ଏଇଟା ଲେଖିଦେବା ଆମେ 2x, ଆଉ ତଳେ କେତେ ଦେଇଛି? 3 ୱାଇକୁ 3 ୱାଇ ଦେଲା, ହେଲା? ହେଲେ ଏଇଟାକୁ କେମିତି ସଲ୍ଭ କରିବା? ଫାଷ୍ଟ ଏକ୍ସ ୱାଇର ଭ୍ୟାଲୁ 3/5 ପାଇଲୁ, ଆଉ ଏଇଥିରେ କ'ଣ ଦେଇଛି? 2x 3 Y। ହେଲେ କ'ଣ କରିବା? ଏଥିରେ କ'ଣ କରିବା? ଏଇ ଯେଉଁ ଜିନିଷଟା ଅଛି, ଆମେ ସେକେଣ୍ଡରେ ପାଇଲୁ 2x 3 Y। ହେଲେ ମୁଁ କ'ଣ କରିବି? 2କୁ 2 ଲେଖିଦେଲି, 3କୁ 3 ଲେଖିଦେଲି, ହେଲା? ଏବେ ଏକ୍ସ ୱାଇ ଦେଇଛି। ଏକ୍ସ ୱାଇ ମାନେ କ'ଣ? ଏକ୍ସ ୱାଇ କେତେ ପାଇଛୁ ଆମେ? 3 5। ହେଲେ ଏଠି ଗୁଣି ଦେବେ, ଏକ୍ସର ଜାଗାରେ ଲେଖିଦେବେ 3 ଆଉ ୱାଇର ଜାଗାରେ ଲେଖିଦେବେ 5। ବୁଝିହେଲା କେମିତି କରିଲେ? ଫାଷ୍ଟ ବୁଝ, ଏଇ ଦୁଇଟାକୁ ଆମେ ଯାହାକୁ ତାହା ଲେଖିଲୁ, ଏଇ ଜିନିଷଟା ବି ମୁଁ ସେମ୍ ଲେଖିଲି। ଓକେ, ଏଇ 2 ଆଉ 3କୁ ରିପିଟ୍ କରିଦେଲି। ଓକେ, ତାପରେ ଯେହେତୁ ଏଠି ତ ଗୁଣନ ହେଇକି ଅଛି ନା, ସେଇଥିପାଇଁ ଗୁଣନ ଦେଲି ମୁଁ। ଏକ୍ସ ୱାଇ ଅଛି, ଏକ୍ସ ୱାଇର ଭ୍ୟାଲୁ ଆମେ ପାଇଛୁ କେତେ ଅଲରେଡ଼ି ଅଛି? 3/5। ବାସ୍, ଏବେ କରିଦେବେ। ଦେଖିଲ, 3 3 କଟିଗଲା, କଟିଲା ନା? ଲବ ଆଉ ହର ହିଁ କଟେ। ହେଲେ ପାଇଲୁ ଆମେ କେତେ? 2/5 ପାଇଲୁ। କେତେ ପାଇଲୁ ଆମେ? 2/5। ଯଦି ଏହାକୁ ଆମେ ରେସିଓରେ ଲେଖିବା, କେତେ ହେବ? 2:5। ମାନେ ଏହାକୁ ଯଦି ଆମେ ରେସିଓ କରିଲୁ, ହେଲେ କେତେ ପାଇଲୁ ଫ୍ରେଣ୍ଡ? 6 number answer 2:5। ଦେଖିଲ କେତେ ଇଜି ଅଛି? ଓକେ, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା ତୁମ ରେସିଓରେ ଦେଖିଲେ, divide the 99 into three parts in ratio। ଯେମିତି ଆମେ ନର୍ମାଲି ଦେଖିଛୁ, ତିନି ଜଣ ସାଙ୍ଗ ଅଛନ୍ତି, 15 ଟଙ୍କାକୁ କେମିତି ଭାଗ କରିବେ? ହେଲେ କେମିତି ହେବ? ପାଞ୍ଚ ପାଞ୍ଚ କରିକି ଭାଗ କରିବେ, 5 3 15, ନାଇଁ କି? ସେମିତି ଦେଖ, ଏଥିରେ ରେସିଓରେ ବି ସେମିତି ଦେଇଛି। 99 ନମ୍ବର ଅଛି, ତାକୁ ଆମେ ଥ୍ରୀ ପାର୍ଟସ୍ କରିବା, ହେଲା? ହେଲେ ଫାର୍ଷ୍ଟ ପାର୍ଟର ରେସିଓ କେତେ ଦେଇଛି? 2 ଦେଲା, ସେକେଣ୍ଡର 4 ଦେଲା, ଥାର୍ଡ଼ର କେତେ ଦେଲା? 5 ଦେଲା। ହେଲେ ଏହାକୁ ଆମେ କ'ଣ କରିବା? ତିନି ଭାଗ କରିବା। ଯଦି ଏମିତି କ୍ୱେଶ୍ଚିନ୍ ଥିଲେ କ'ଣ କରିବ ଜାଣିଛ? ଫାର୍ଷ୍ଟ ତ ଆମେ ଯେଉଁ ରେସିଓ ତୁମର ଦେଇଛି, ତାର ଆମେ ଟୋଟାଲ୍ ରେସିଓ କରିଦେବା। ଟୋଟାଲ୍ ରେସିଓ ଦେଖ, ପୁରା କ୍ଲିଅରଲି ଆଉ ଇଜିଲି ବୁଝାଉଛି ପୁରା ପୁରା ବେସିକ୍ରୁ, ହେଲା? ପୁରାପୁରି କ୍ଲିୟର ହେଇଯିବ। ଟୋଟାଲ୍ ରେସିଓ କାଟିଦେବେ। ଟୋଟାଲ୍ ରେସିଓ କେତେ ଦେଇଛି? 2:4:5 ଦେଲା। ହେଲେ ତାକୁ କ'ଣ କରିବା? ପ୍ଲସ୍ ଯେଉଁ ରେସିଓଟା ମୁଁ ଲେଖିଲି, ତାକୁ ପ୍ଲସ୍ କରିଦେବା। 2 ଯୋଗ 4 ଯୋଗ 5 ଲେଖିଲି, କେତେ ହେବ? 5 4 9, 10, 11। କେତେ ହେଇଗଲା? 11, ହେଲା? ଏବେ ପାର୍ଟ କରିଦେବା। ମାନେ ତିନିଟା ପାର୍ଟ କହିଥିଲେ, କେମିତି କରିବ ଜାଣିଛନ୍ତି? ଫାର୍ଷ୍ଟ ପାର୍ଟ ମୁଁ ଲେଖିଦେଲି। ହେଲେ ଫାର୍ଷ୍ଟ ପାର୍ଟର କେତେ ଅଟେ? 2କୁ 2 ହେଲା। ଟୋଟାଲ୍ ରେସିଓ କେତେ ପାଇଛୁ ଆମେ? 11। ତାକୁ ବାଇ କରିଦେବେ, ଇଣ୍ଟୁ କେତେରେ ଭାଗ କହିଛି? 99। 11 ନୂଆ 99, 9 ଇଆଡ଼େ ଅଛି 2, 9 ଦୁନେ ହେଇଗଲା ତୁମର କେତେ? 18, ହେଲା? ତାପରେ ସେମିତି ସେକେଣ୍ଡ ପାର୍ଟ ଆମେ ବାହାର କରିବା। ତୁମର ଦେଲା ସେକେଣ୍ଡ ପାର୍ଟଟା କହିଲ କେମିତି ହେବ? ସେମିତି ସେକେଣ୍ଡ ପାର୍ଟରେ କେତେ ଦେଇଛି? 4। ତଳେ କ'ଣ କରିଦେବେ? 11 ଇଣ୍ଟୁ କେତେ କହିଲି? 99। 11 ନୂଆ 99, ଠିକ୍ ଅଛି। ହେଲେ 9 ଚଉ କେତେ ହେଇଗଲା ତୁମର? 36। କେତେ ହେଇଗଲା? 36। ସେକେଣ୍ଡ ପାର୍ଟ ବି ଆମେ ପାଇଗଲୁ। ଏବେ ଥର୍ଡ଼ ପାର୍ଟରେ ସେମିତି କ'ଣ କରିବେ? ଥର୍ଡ଼ ପାର୍ଟରେ କ'ଣ କରିବେ ଦେଖିଲ, ଥର୍ଡ଼ରେ କେତେ ଦେଲା? 5 ଦେଲା। ଥର୍ଡ଼ରେ କେତେ ଦେଇଛି ତୁମର? 5 ଦେଲା। ଫିର୍ ବାଇ କେତେ କରିଦେବେ? 11। ଟୋଟାଲ୍ କେତେ ଅଛି? 99। 11 ନୂଆ 99 ହେଲା। 9 ପଞ୍ଚା 45। କେତେ? 9 ପଞ୍ଚା 45। ତ ଫାର୍ଷ୍ଟ ଆନ୍ସର୍ ଆମେ କେତେ ପାଇଲୁ ତୁମର? ଫାର୍ଷ୍ଟ ଭାଗ ହେଲା 18। ସେକେଣ୍ଡ ଭାଗ କେତେ ପାଇଲୁ ଫ୍ରେଣ୍ଡସ୍ ତୁମର? 36 ହେଲା। ଅଣ୍ଡରଲାଇନ୍ କରିଦେଉଛି, ବୁଝିବେ, ହେଲା? ସର୍କଲ୍ କରିଦେଉଛି। ଆଉ ଥର୍ଡ଼ ପାର୍ଟଟା କେତେ ହେଇଗଲା ତୁମର? 45। ବୁଝିହେଲା ତ? ଦେଖ କେତେ ଇଜିଲି ଆମେ ବାହାର କଲୁ। ଯଦି ଏମିତି ଦେଇଥିଲେ ଏମିତି କରିବ, ଫାର୍ଷ୍ଟ, ସେକେଣ୍ଡ ଆଉ ଏଇଟା ହେଇଗଲା ତୁମର ଥର୍ଡ଼। ତ ସେଇଟା ଥିଲା ତୁମର କିଛି ଅନୁପାତ ପାଠ। ଏବେ ଆମେ ନେକ୍ସଟ କିଛି ସମାନୁପାତ ଦେଖିଦେବା, ଠିକ୍ ଅଛି? ଆଉ ଏହାର ଦୁଇ ଚାରିଟା କ୍ୱେଶ୍ଚନ୍ ଆମେ ଦେଖିଦେବା। ସମାନୁପାତ କ'ଣ ଅଟେ? ସମାନୁପାତ କ'ଣ ଅଟେ? ଯେଉଁଟାକି ତୁମର ପ୍ରପୋର୍ସନ୍ ହେଲା। ଅନୁପାତରେ ଦୁଇଟା ସିମ୍ବଲ ଥିଲା, ଲବହର କରିକି ଏବେ ସମାନୁପାତର ନର୍ମାଲ ସମାନକୁ ଆମେ ବୁଝିବା। ମାନେ ଏଇଥିରେ ଦେଖ ଚାରିଟା ଏମିତି ସିମ୍ବଲ ଥିବ, ସେଇଟା ହେଉଛି ତୁମର ପ୍ରପୋର୍ସନ୍ ହେଲା। ଗୋଟେ ଦେଖ ଦେଇଛି ଏକ୍ଜାମ୍ପଲ୍ ଟିକେ ମୁଁ ବୁଝେଇ ଦେଉଛି। ଯଦି ଦେଖ ଦେଲା A by B is equal to C by D ଦେଇଛି, ତାକୁ ସମାନୁପାତରେ କେମିତି ଲେଖିବା? ଏ ରେସିଓ ବି ସମାନୁପାତ ସି ରେସିଓ ଡି, ଏଇଟା ହେଇଯିବ ପ୍ରୋସେସ୍। ହେଲେ ସେମିତି ଟାଇପ୍ର ଆମେ କରିବା। ଓକେ, ତ କିଛି କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ଯେଉଁ 8 ନମ୍ବରଟା ତୁମର ରହିଲା, କ'ଣ ଦେଲା ବୁଝିବା। ହେଲା, ବୁଝି ହେଉଛି ତ? ରେସିଓ ଗଲା। ଏବେ 8 ନମ୍ବର ଟିକେ ପ୍ରପୋର୍ସନ୍ ଗୋଟେ ଦୁଇଟା ଦେଖିଦେବା, ବହୁତ ଇଜି ଅଛି। ହେଲା, ଦେଖ କ'ଣ ଦେଲା। The number 8 x 9 and 36 are the proportion, find x। ଦେଖ ପ୍ରପୋର୍ସନ୍ 8 x 9 36 ଏମିତି ଦେଲା। ଏଥିରେ କ'ଣ କହିଛି? ଏସବୁ ପ୍ରପୋର୍ସନ୍ ହେଲେ ଫାଇଣ୍ଡ ଏକ୍ସ କହିଛି। ହେଲେ ଏକ୍ସ କ'ଣ କରିବା? ଦେଖ, ଚାରିଟି ନମ୍ବର ଦେଇଦେଇଛି, ହେଲା। ହେଲେ କେମିତି ଏଇଟାକୁ ବାହାର କରିବା? ଯେମିତି ମୁଁ ବତେଇଥିଲି, ଏଇ ଦୁଇଟା ଯୋଡ଼ା ହେଇଯିବ, ସେ ଦୁଇଟା ଯୋଡ଼ା, ମାନେ ଦେଖ, ଦୁଇ ଦୁଇଟା କରିଦେବା। 8 ଅନୁପାତ ଏକ୍ସ ଲେଖିଦେଲେ, ଠିକ୍ ଅଛି। ତାପରେ ତୁମେ ଏମିତି ବି ଦେଇପାରିବ ସମାନୁପାତ। କେଉଁଟା ଦେଇଛି? 9 ରେସିଓ 36। ଯେମିତି ମୁଁ ଏବେ ଉପରକୁ ବତେଇଲି, ସେମିତି ଲେଖିଲେ ହେଲା। ଏହାକୁ ଆମେ ବାଇ କରିଦେବା, ଡାଇରେକ୍ଟ ବାଇ କରିଦେବା। 8 ବାଇ ଏକ୍ସ ସମାନୁପାତ ମାନେ ସମାନ 9 ବାଇ ତୁମର ହେଇଗଲା 36। କେତେ ହେଇଗଲା? 9 ବାଇ ହେଇଗଲା ତୁମର 36। ଏବେ ସେଇ ବଜ୍ର ଗୁଣନ କରିଦେବା, ଆଉ କ'ଣ? ଦେଖିଲ? ହେଲେ ଫାଷ୍ଟ ମୁଁ ଏଇଟା କରିଦେଉଛି। 9 ଏକ୍ସକୁ 9 ଏକ୍ସ ହେଇଗଲା। ଏ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, ହେଲେ କେତେ ହେଇଯିବ କହିଲ? 8 6 48, 8 4 8 24, 25, 26, 27, 28, 288 ହେଇଗଲା। ଏକ୍ସକୁ ମୁଁ ଟାଣିଦେବି, 288 ତଳକୁ ଆସିଲା, 9 ଆସିଲା। ଏହାକୁ ଟିକେ କଟାକଟି କରିଦେବା। କେତେ କହିଲ? 9 ଦୁନେ 9 ତିରି 27, ହଁ, 9 ତିରି 27, 1 28, 9 ଦୁନେ ଏଇଟା ହେଇଗଲା 18। ତ ଆମେ ଦେଖ, 8 ନମ୍ବର ଆନ୍ସର୍ ଇଜିଲି ପାଇଗଲୁ। ତୁମର କେତେ ହେଇଗଲା? 32। ବୁଝିହେଲା ତ? କେତେ ହେଇଗଲା ତୁମର? 32 ହେଇଗଲା। ଓକେ, ଏବେ ସେମିତି ଦେଖିବା 9 ନମ୍ବର କ'ଣ ଥିଲା। ବୁଝିହେଲା ତ ଫ୍ରେଣ୍ଡସ୍? ପ୍ରପୋର୍ସନ୍ରେ ଯେଉଁ ଏକ୍ସର ଭ୍ୟାଲୁ କହିଥିଲା, ସେଇଟା ଆମେ ପାଇଲୁ, ହେଲା। ଏବେ ଦେଖ, 8 ନମ୍ବର ଗଲା। ଏବେ 9 ନମ୍ବର ଦେଖିବା। The first of third and the fourth term of proportion are 12, 8 and 14. So second term. ଦେଖ, ଏଠି ପ୍ରପୋର୍ସନ୍ରେ ଦେଇଛି, ତିନିଟା ଆଇଟମ୍ ଦେଇଦେଇଛି ତୁମର, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଦେଲା। ବୁଝ, ଫାଷ୍ଟ, ସରି, ଫର୍ଷ୍ଟ, ଥାର୍ଡ଼ ଆଉ ଫୋର୍ଥ ଦେଇଛି। ଫର୍ଷ୍ଟ, ଥାର୍ଡ଼ ଆଉ ଫୋର୍ଥ ଦେଲା, ହେଲା, ଲେଖିଦେଇଛି। ହେଲେ ସେ ଆମକୁ ସେକେଣ୍ଡ କେତେ ମାଗିଛି, ସେକେଣ୍ଡ କେତେ ସେଇଟା ପଚାରିଛି। ତିନିଟା ଦେଇଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କହିବେନି। କୋଶ୍ଚିନ୍ରେ ଦେଇଛି ଫର୍ଷ୍ଟ, ଗୋଟେ ହେଲା ଥାର୍ଡ଼, ଆଉ ଗୋଟେ ହେଲା ଫୋର୍ଥ। ହେଲେ ଆମକୁ ଏଥିରେ ମାଗିଛି କେତେ? ସେକେଣ୍ଡ। ହେଲେ ସେକେଣ୍ଡ ବାହାର କରିବା। ଲେଟ୍ ଆମେ ସେକେଣ୍ଡକୁ କ'ଣ ନେଇଯିବା? ଜାଣିଛନ୍ତି, ଭ୍ୟାଲୁ ବାହାର କରିବା ଲାଗି ଏକ୍ସ ନିଆଯାଏ। ସେକେଣ୍ଡ ଆମେ ଲେଟ୍ ସେକେଣ୍ଡକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା, ଠିକ୍ ଅଛି, ଏକ୍ସ ନେଇଯିବା। ଓକେ, ତ କେମିତି ଲେଖିବା କହିଲ? ଏବେ ଯେମିତି କହୁଥିଲୁ, କେମିତି ଲେଖିବା? ଫାଷ୍ଟ ହେଇଦେଇଛି ତୁମର 12, ହେଲା। ଏବେ ସେକେଣ୍ଡରେ ମୁଁ ଏକ୍ସ ପାଇଗଲି, ଏକ୍ସ ଲେଖିଦେଲି, is equal to ଦେଲି। ଥାର୍ଡ଼ଟା ତୁମର କେତେ ଅଛି କହିଲ? ଥାର୍ଡ଼ଟା ମୋର ହେଇଗଲା 18, ତାପରେ ଏଇଟା ହେଇଗଲା 14। ଖାଲି ବୁଝିବାର ଥିଲା ଫ୍ରେଣ୍ଡସ୍। ଏବେ ଯେମିତି କଲୁ ସେଇ ପ୍ରୋସେସ୍। କେମିତି କହିଲ? 12 by x is equal to 18, 8 by 14। ବଜ୍ରଗୁଣନ କରିଲେ କେମିତି ହେବ? 8 ଏକ୍ସ ହେଇଯିବ। ଏ ଦୁଇଟା ଗୁଣିଲେ କେତେ ହେବ? 12, 14 ଦିନ 28, 8, ହାତରେ 2 ରହିଲେ, 14 14 15, 16 ହେଇଗଲା ନା। ଏକ୍ସକୁ କାଢ଼ିଦେବା। 168 divided by 8, 8 ଦୁନେ 16, 8 ଏକ 8। ସୋ ଆନ୍ସର୍ ଆମେ କେତେ ପାଇଗଲୁ? 21। ଦେଖିଲ କେତେ ଇଜି? ସେକେଣ୍ଡ ଟର୍ମ ପଚାରିଥିଲା, ମାନେ ସେକେଣ୍ଡ ପ୍ରପୋର୍ସନ୍ କେତେ ହେବ ପଚାରିଥିଲା। ହେଲେ ଆମେ କେତେ ପାଇଲୁ? 21 ଆମେ ପାଇଲୁ। ଓକେ, ଏବେ ଲାଷ୍ଟ ତୁମ 10 ନମ୍ବରଟି ରହିଲା, ସେଇଟା ଆମେ ଦେଖିବା। ଦେଖ, ଏଇଥିରେ ଏବେ କ'ଣ ଦେଲା? Find the fourth term proportion. ଦେଖ, ଏଥିରେ ଫୋର୍ଥ ଟର୍ମ ପଚାରିଛି, 1, 2, 3 ଦେଇଛି, ହେଲେ ଫୋର୍ଥ ଟର୍ମ ପଚାରିଛି। ସୋ ଆମେ ନେଇଯିବା ସେଇଟା। ଲେଟ୍ ଫୋର୍ଥ ଟର୍ମ ଯେଉଁ ଦେଇଛି, ତାକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ଏବେ ଯେମିତି କଲୁ ସେମିତି ଫୋର୍ଥ ଟର୍ମରେ ନେବେ, ହେଲା। ହେଲେ ଯୋଡ଼ା କେମିତି ହେବ ମୋତେ କହିଲେ? 7 ratio 13 is equal to 14 ratio ତୁମର ହେଇଯିବ ଏକ୍ସ, ହେଲା। ଦେଖ, ଇଏ ଗୋଟେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ଫୋର୍ ଏକ୍ସ ଲେଖିବେ, ହେଲା, କନଫ୍ୟୁଜ୍ ହେବେନି। ଏବେ ଏଟାକୁ ସେମିତି କରିଦେବା, ବାଇରେ କରିଦେବା ଆମେ, ହେଲା। ବାଇରେ କରିବା। 7 ବିଭକ୍ତକ 13 is equal to 14 ବିଭକ୍ତକ ଏକ୍ସ ହେଇଗଲା, ଠିକ୍ ଅଛି। ଏବେ ବଜ୍ର ଗୁଣନ କରିଦିଅ, ଯେମିତି ଏବେ କରିଥିଲ। କେମିତି କହିଲ? 7 ଏକ୍ସ, ଏଇଟା ଗୁଣନ କରୁ, 14 ତିରି 42, 2, ହାତରେ 4, 14 ଏକ 14, 15, 16, 17, 18, 18 ହେବ ତ 182, ହେଲା। ଏକ୍ସକୁ ମୁଁ କ'ଣ କରିଦେବି? ଏକ୍ସକୁ କାଢ଼ିଦେବି, 182, ଆଉ ଏଇଟା ହେଇଗଲା ତୁମର 7। 7ରେ କଟିବ, 7 ଦୁନେ 14 ଆଉ 4, 7 6 42। ହେଲେ ଆନ୍ସର୍ଟି କେତେ ହେଇଗଲା ଫ୍ରେଣ୍ଡସ୍? 26। ତ ଏହା ଥିଲା ଫ୍ରେଣ୍ଡସ୍ ତୁମର ରେସିଓ ଏବଂ ପ୍ରପୋର୍ସନ୍ର ପାଠ, ଯେଉଁଟାକି ଆମେ ଦେଖିଲୁ ପୁରା ସରଳ ଭାଷା, ପୁରା ବେସିକ୍ରୁ ବୁଝିଲୁ ଫ୍ରେଣ୍ଡସ୍, ହେଲା। ଏଇସବୁ କୋଶ୍ଚିନ୍ଟି କରିଥିଲେ କ'ଣ ହେବ? ତୁମେ ଲମ୍ବା ଲମ୍ବା କୋଶ୍ଚିନ୍ ବି ଇଜିଲି କରିପାରିବ। ସୋ ଆଜିର ପାଠରେ ଆମେ ଦେଖିଲୁ ଫ୍ରେଣ୍ଡସ୍ କେତେ ମ୍ୟାକ୍ସିମମ୍ 10ଟା କୋଶ୍ଚିନ୍ ଆମେ ଦେଖିଲୁ, ହେଲା। ଆଉ ସବୁ ପ୍ରକାର କୋଶ୍ଚିନ୍ ମୁଁ ତୁମକୁ ଜଣେଇଲି। ଆଉ ଆଶା କରେ ମାନେ ଆଉ ସେମିତି ରେସିଓ ପ୍ରପୋର୍ସନ୍ ପାଠରେ ସେମିତି କିଛି ଡାଉଟ୍ ନଥିବ, ଠିକ୍ ଅଛି। ତ ଏଇଟା ଥିଲା ଆମ ପାଠ, ଯେଉଁଟା ଆମେ ରେସିଓ ପ୍ରପୋର୍ସନ୍ ଦେଖିଲେ, ଅନୁପାତ ଆଉ ତୁମର ରହିଲା ସମାନୁପାତ। ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ଓକେ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଏମିତି ବହୁତ ସାରା ତୁମ ବେସିକ୍ ମ୍ୟାଥ୍ସ ଗୁଡ଼ିକ ଅଛି, ଟିକେ ବିଜି ଭିଡ଼ିଓ ଦେଖନ୍ତୁ, ହେଲା, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଓକେ, ସୋ ଆଜି ପାଇଁ ଏତିକି।
ପୁଣି ଦେଖା ହେବା। Thanks for watching, bye.